ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। କଂଗ୍ରେସ ଓଡ଼ିଶା ବନ୍ଦ ଡ଼ାକରାରେ ବ୍ରହ୍ମପୁର ସହରରେ ଆଂଶିକ ପ୍ରଭାବ। ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ ଜବତ। ଶେରଗଡ଼ ବନ୍ଦ ପାଳନ ଆଂଶିକ ପ୍ରଭାବ ଓ ସାନଖେମୁଣ୍ଡିରେ ସଫଳ। ଓଡ଼ିଶାରେ ବନ୍ଦ ପାଳନ ପ୍ରଭାବ ଦେଖିବାକୁ ମିଳିଛି ଏବଂ ନିଆରା ଢଙ୍ଗରେ ପାଳିଲେ ପ୍ରେମ ଦିବସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଂଗ୍ରେସ ଓଡ଼ିଶା ବନ୍ଦ ଡ଼ାକରାରେ ବ୍ରହ୍ମପୁର ସହରରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି।
ଚୋର ମୋଦି ହାୟ ହାୟ, ମୋଦି ହାୟ ହାୟ, BJP down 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 down, BJP.
Petrol, diesel ଓ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରରେ ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସ ଦର ବୃଦ୍ଧିରେ ଆଜି କଂଗ୍ରେସ ପକ୍ଷରୁ ସକାଳ 7ରୁ ଦ୍ୱିପହର 2 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ବ୍ରହ୍ମପୁର ସହରରେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧୁରା ସଫଳ ହୋଇଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଡିଜେଲ ଓ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଆଉ ତାର ପ୍ରଭାବରେ ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ବଢ଼ିବାରେ ଲାଗିଛି। ଏବେ ପେଟ୍ରୋଲ ଲିଟର ଦର 90 ଟଙ୍କା ଟପି ସାରିଥିବା ବେଳେ ଡିଜେଲ ଦର 85 ଟଙ୍କା ଟପି ସାରିଛି। ଏଣୁ ତୈଳ ଦର ହ୍ରାସ ଦାବି କରି ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶାରେ ସକାଳ 7ରୁ ପୂର୍ବାହ୍ନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ତେଣୁ ଆଜି ସକାଳୁ ବ୍ରହ୍ମପୁରଠାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବାଇକ୍ ରାଲି ମାଧ୍ୟମରେ ଶୋଭାଯାତ୍ରାରେ ବାହାରି ସହରର ରେଳ station, Gandhinagar, Annapurna market, Giri market, ସାନ ବଜାର, ବଡ଼ ବଜାର, ଆସ୍କା ରୋଡ, ଗେଟ୍ ବଜାର, ବିଜେପୁର ଛକ ହୋଇ ଷ୍ଟେସନ ସମ୍ମୁଖରେ ଏକତ୍ରିତ ହୋଇ ପିକେଟିଂ କରିବା ସହ ଏହାକୁ ସମର୍ଥନ ଜଣାଇଥିଲେ। ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବାବେଳେ ବସ୍ ଚଳାଚଳ ବନ୍ଦ ରହିଥିଲା। କିଛି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ତେବେ ସହରର କେତେକ ସ୍ଥାନକୁ ଛାଡ଼ିଦେଲେ ଅନେକାଂଶ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ଅନେକାଂଶ ଦୋକାନ ବଜାର ଖୋଲାଯାଇଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ଦେଖିବାକୁ ମିଳିଛି। କେବଳ ସାମାନ୍ୟ ବସ୍ ଚଳାଚଳ ବନ୍ଦ ସହ ପେଟ୍ରୋଲ ପମ୍ପ ଆଦି 6 ଘଣ୍ଟା ବନ୍ଦ ରହିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ କରାଯାଇଥିଲା। ତେବେ ସକାଳୁ ସକାଳୁ ବିଭିନ୍ନ ସହରରୁ ବସ୍ ଯୋଗେ ଆସିଥିବା ଯାତ୍ରୀମାନେ ବସଷ୍ଟାଣ୍ଡ ପରିସରରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଏଥିରେ ଜାତୀୟ କୃଷକ କଂଗ୍ରେସ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପଟ୍ଟନାୟକ, ଲିଗାଲ ସେଲ୍ ସଭାପତି ପ୍ରଭାତ ଦେଓ, ସୁରଜ କୁମାର ଆଚାର୍ଯ୍ୟ, ଶିଶିର ଆଚାର୍ଯ୍ୟ, ଦେବାଶିଷ ମହାନ୍ତି, ଭବାନୀ ସାହୁ, ସୁପ୍ରଭା କୁମାରୀ ଦାସ, ପ୍ରଭାକର ତ୍ରିପାଠୀ, ରିପକ ସୁବୁଦ୍ଧି, ଦଣ୍ଡପାତ୍ର, ବିକାଶ ନାୟକ, ସିଦ୍ଧାନ୍ତ କୁମାର ସାହୁ, ଆଲୋକ ସେଠୀ, ଡୁଲୁ ଗୌଡ଼, ସୁନୀଲ ସ୍ୱାଇଁ, ଶିବା ସାହୁ, ରାମକୃଷ୍ଣ ନାହକ, ଜୟସେନା ସ୍ୱାଇଁ, ଏହା ଏସ୍ଆର୍ ରେଡ୍ଡି ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଜେନା ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ହାୟ ହାୟ, ହାୟ ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ, ହାୟ ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ। ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ, ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଇଏ ଯେଉଁ ମୁଁ ପୁରୁଣା କଥା ବି ଆପଣଙ୍କ ଭାଇମାନଙ୍କୁ କହିଥିଲି, ଆମେ କହିଥିଲୁ ଯେଉଁ ରାଲି ଆମର ଷ୍ଟେଟ୍ ଇନଚାର୍ଜ ଡକ୍ଟର ଚେଲା କୁମାରଙ୍କ ସାଙ୍ଗରେ ଆମର ଗୋଟେ ରାଲି ହେଇଥିଲା ବ୍ରହ୍ମପୁରରେ, ମିଟିଂ, ବିରାଟ ମିଟିଂ ହେଇଥିଲା। ସେଇଟା ଆମେ ଆମର PCC president announce କରିଥିଲେ କି ଆମେ ପେଟ୍ରୋଲ ଦର ବୃଦ୍ଧି ପାଇଁ ଆମେ ବନ୍ଦ ଡାକିବୁ। ସେଥିପାଇଁ ଡକା ହେଇଛି ଆଜି 15 ତାରିଖ। ଏଇଟାକୁ ସକ୍ସେସଫୁଲ୍ କରିବା ପାଇଁ ଖାଲି କଂଗ୍ରେସ ପାର୍ଟି ନାହିଁ, ଆ ବାଳ ବୃଦ୍ଧ ବନିତା, ବ୍ରହ୍ମପୁର ଲୋକଠୁ ଆରମ୍ଭ କରି ସାରା ଓଡ଼ିଶା ଲୋକ, ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ ଜିନିଷକୁ ହାଇଲାଇଟ୍ କରନ୍ତୁ। ଯେତେବେଳେ କଂଗ୍ରେସ ଥିଲା $130, $140 କ୍ରୁଡ୍ ଅଏଲ୍ ପ୍ରାଇସ୍ ଥିଲା। ସେତେବେଳେ ମନମୋହନ ସିଂ 60-70 ଟଙ୍କା ରେଟ୍ କରିବା ପରେ ସେମାନେ ସବୁ ବିଦ୍ରୋହ କରି ରାଜରାସ୍ତାକୁ ଆସିଥିଲେ ଏଇ ବିଜେପି ସରକାର। ଆଜି ଦେଶ ବିକା ହେଇଗଲେଣି, ଆଜି ଭାରତ ପେଟ୍ରୋଲିୟମକୁ ବିକା ହେଇଗଲାଣି, ଯେଉଁଟା ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍। କିନ୍ତୁ କୌଣସି ମିଡ଼ିଆ ଭାଇ କୌଣସି ମିଡ଼ିଆ ଦେଖିବାକୁ ଯାଉନାହାନ୍ତି। ମୁଁ ଏ ଯେ ପେଟ୍ରୋକେମିକାଲ ଇଞ୍ଜିନିୟର, ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ଏଇ ଦେଶରେ ଯଦି କଂଗ୍ରେସକୁ ସରକାର ଦିଆହେବ ଆଉ ମୁଁ ଯଦି ଏ ସରକାର ଏଇ ବ୍ରହ୍ମପୁର ସିଟ୍ରୁ ଯଦି ଲଢ଼ିକି ଯାଏ, ମୁଁ ଆପଣଙ୍କୁ କଥା ଦେଉଛି 30 ଟଙ୍କାରୁ 20 ଟଙ୍କା ଭିତରେ ତେଲ ବିକା ହେବ ଏ ଦେଶରେ।
13 30 ଟଙ୍କାରେ। ଆଉ ଇଏ ତ କଂଗ୍ରେସ ଟାଇମ୍ ଯାହା କରାହେଇଛି, 70 ବର୍ଷରେ କ'ଣ କରିଛି କଂଗ୍ରେସ ବୋଲି କହୁଥିଲେ ବିଜେପି ବାବୁ ନରେନ୍ଦ୍ର ବାବୁ କହୁଛନ୍ତି, ଯାହା ହେଇଛି କଂଗ୍ରେସ ଟାଇମ୍ରେ ହେଇଛି, ଆଉ କିଛି ଏ ଦେଶରେ ଆଉ କିଛି ହେଇନି। ସେମାନେ ଆସିଛନ୍ତି ଖାଲି ବିକିବା ପାଇଁ, ଦେଶ ବିକିବାକୁ ଆସିଛନ୍ତି। ଆପଣମାନଙ୍କୁ କହିଦେଉଛି, ଆଉ 2 ମାସ ଭିତରେ ଦେଖନ୍ତୁ, ଭାରତ ପେଟ୍ରୋଲିୟମ ଯିଏକି ସବୁଠୁ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଦେଶର, ମାସକୁ 2 ବିଲିୟନ ଡଲାର, ମାନେ କେତେ ଟଙ୍କା ଆପଣ ହିସାବ କରିଦିଅନ୍ତୁ। 2 ବିଲିୟନ ଡଲାର ଇଣ୍ଡିଆନ୍ କରେନ୍ସି ହିସାବରେ ପ୍ରଫିଟ୍ ସେ କମ୍ପାନୀକୁ ବିକା ହେଉଛି। କାହାକୁ ବିକା ହେବ ତାଙ୍କର? ରାହୁଲ ଗାନ୍ଧୀ ପରଦିନ ପାର୍ଲାମେଣ୍ଟରେ ଷ୍ଟେଟମେଣ୍ଟ ଥିଲା, ଆମେ ଦୁଇ ଆମର ଦୁଇ। ତ ତାଙ୍କେ ଦୁଇ କିଏ ହେଲେ? ଅମିତ ଶାହ, ନରେନ୍ଦ୍ର ମୋଦି। ଆଉ ତାଙ୍କର ଦୁଇ ହେଲେ ଆଦାନୀ ଆଉ ଆମ୍ବାନୀ। ଇଏ ଚାରି ଜଣ ଗୁଜୁରାଟୀ ଦେଶ ଚଲେଇବେ, ଆଉ ବାକି ସବୁ ଆମେ କଟରା ଧରିକି ବୁଲିବା ଦେଶରେ, ବୁଝିଲେ? ଆଉ ଓଡ଼ିଆ ଭାଇମାନଙ୍କୁ, ଆପଣ ମିଡ଼ିଆମାନଙ୍କୁ କହୁଛି, ଆଉ ଏଇ ଯେଉଁ ଚାଲିଛି ପ୍ରୋବ୍ଲେମ୍, ଏଥିରେ ନବୀନ ପଟ୍ଟନାୟକର ବି କମ୍ ଇଏ ନାହିଁ। ଯେତେବେଳେ ରେଟ୍ ବଢ଼ୁଛି ସେଣ୍ଟର, ତୁମେ ଟ୍ୟାକ୍ସ ପଇସା କମଉନ କ'ଣ ପାଇଁ? ଟ୍ୟାକ୍ସ କାହିଁ କମଉନ? ଟ୍ୟାକ୍ସ ଯେତେବେଳେ 100 ଟଙ୍କା ହେଲାଣି, ତୁମେ ଟ୍ୟାକ୍ସ କମେଇ ଦିଅ। ତୁମର ତ ବହୁତ ପଇସା, ତୁମର ତ ମାଇନିଂ ପଇସା ଅଛି, ତୁମର ତ ମଦ ପଇସା ଅଛି, ତୁମର ଖାଲି ତେଲରେ ଏକା ପଇସା ଲୋକଙ୍କୁ ଶୋଷିବ। ଆଉ କାଲି ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପିଲାମାନେ ସ୍କୁଲ ଯିବା ପାଇଁ ତେଲ ପକାଇବାକୁ ପଇସା ହେବନି। ଆପଣ ମିଡ଼ିଆ ଭାଇମାନେ କେତେ ଅସୁବିଧା ହେବ, ସେଇଟା ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏତିକି ମୋର କହିବା।
ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦକୁ ଜବତ କରାଯାଇଛି।
ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ମଦ ପ୍ରସ୍ତୁତ କାରବାର ମାମଲା। ଲଗାତାର ଭାବେ କିଛି ଦିନ ବ୍ୟବଧାନ ପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରଖାଯାଇଛି। ଗଞ୍ଜାମ ଭଞ୍ଜନଗର ଅବକାରୀ ଉପ ଅଧୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ଭଞ୍ଜନଗର ଉପଖଣ୍ଡରୁ ଜବତ ହେଲା ମଦ। ଭଞ୍ଜନଗର ଗୁଡ଼ିପଦର, ନହାତୋଟା ସାହି, ପୁଟିନାଳିଆ, ଡୁମାକୁମ୍ପା, ମୁଜାଗଡ଼, ବେଡ଼ିଗବା ସମେତ ଭଞ୍ଜନଗର ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗଞ୍ଜାମ ଅବକାରୀ ବିଭାଗର ଚଢ଼ାଉରେ 275 ଲିଟର ବେଆଇନ ମଦ, 4150 ଲିଟର ଗୁଡ଼ ମିଶ୍ରିତ ପୋଚ, 30,600 ଲିଟର ଓଏସ୍ ମଦ, 2000 ଲିଟରରୁ ଉର୍ଦ୍ଧ୍ୱ ଭାରତ ତିଆରି ବିଦେଶୀ ମଦ ସମେତ ବହୁ ମଦ ତିଆରି ସାମଗ୍ରୀ ଜବତ କରାଯାଇଥିଲା। ଚଢ଼ାଉରେ ତିନି ମହିଳା ସମେତ ମୋଟ 12 ଜଣଙ୍କୁ ଗିରଫ କରାଯାଇଛି ବୋଲି ଅବକାରୀ ଗଞ୍ଜାମ ଭଞ୍ଜନଗର ଉପାଧୀକ୍ଷକ ଅଭିରାମ ବେହେରା ସୂଚନା ଦେଇଛନ୍ତି।
ଶେରଗଡ଼ ବନ୍ଦ ପାଳନ ଆଂଶିକ ପ୍ରଭାବ ଓ ସାନଖେମୁଣ୍ଡିରେ ସଫଳ ହୋଇଛି।
ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କର ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି। ଆ ସହିତ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ପାଇଛି, ଖାଇବା ତେଲ ବୃଦ୍ଧି ପାଇଛି, ବିଭିନ୍ନ ସାମଗ୍ରୀ ବୃଦ୍ଧି ପାଇଛି। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ
ଆଜି ଶେରଗଡ଼ରେ କଂଗ୍ରେସ ତରଫରୁ ଡକାଯାଇଥିବା ବନ୍ଦ ପାଳନର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସର ବ୍ଲକ ସଭାପତି କୁନା ବିଷୋୟୀ, ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ, ରଜେଇ ବିଷୋୟୀ, ଯୁବନେତା ସୁଶାନ୍ତ ବିଷୋୟୀ, ହଜାରୀ ବିଷୋୟୀ ପ୍ରମୁଖ ଯୋଗଦେଇ ଶେରଗଡ଼ ତହସିଲ ଓ ବ୍ଲକ ଅଫିସକୁ ବନ୍ଦ କରି ବନ୍ଦ ପାଳନକୁ ସଫଳ କରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କ କହିବାର ଥିଲା ଯେ ଭାରତ ସରକାରଙ୍କ ଦରଦାମ ବୃଦ୍ଧି ଯୋଗୁଁ ଏହି ବନ୍ଦ ଡାକରା ଦିଆଯାଇଛି। ସେହିପରି ସାନଖେମୁଣ୍ଡିରେ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବନ୍ଦ ପାଳନକୁ ସଫଳ କରାଯାଇଥିବା ଦେଖିବାକୁ ମିଳିଛି।
ଗତ ନିର୍ବାଚନରେ ନବୀନ ପଟ୍ଟନାୟକ ମୁଁ ପ୍ରତିଦ୍ୱନ୍ଦ୍ୱୀ ଥିଲି ଭାରତୀୟ ଜାତୀୟ କଂଗ୍ରେସରୁ। ମୁଁ ଜଣେ ପେଶାଦାର ଆଇନଜୀବୀ ଶମ୍ଭୁ ପାଣିଗ୍ରାହୀ। ଆଜି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ଡ଼ାକରାରେ ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯେଭଳି ଭାବରେ ଗତ 45 ଦିନ ଧରି ବଢ଼ି ଚାଲିଛି, ତାକୁ ଚେକ୍ ଆଣ୍ଡ ବ୍ରେକ୍ ଲଗାଇବା ପାଇଁ ଆଜିର ଏଇ ବନ୍ଦ ପାଳନ କରାଯାଉଛି। ସକାଳ 7ରୁ ଘଣ୍ଟେ ପର୍ଯ୍ୟନ୍ତ ଆମେ ଡାକରା ଦେଇଥିଲୁ। ହାରାହାରି 12:30 ହେଇଗଲା, 25 ହେଇଗଲା, 12ଟା 25 ହେଇଗଲା, ଆଉ ଅଧଘଣ୍ଟା 35 ମିନିଟ୍ର କଥା। ଅଦ୍ଭୁତପୂର୍ବ ସଫଳତା ଆମକୁ ମିଳିଛି। ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ପାଳନ କରିଛନ୍ତି। ଲୋକଙ୍କୁ ବାଧିଲାଣି। ପଲ୍ଲୀଠୁ ଦିଲ୍ଲୀ ଯାଏ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିଲାଣି। ଡିଜେଲ ପେଟ୍ରୋଲ ବଢ଼ିବାରୁ ଟ୍ରାନ୍ସପୋର୍ଟରେ ତାର ପ୍ରଭାବ ପଡ଼ୁଛି। ଅତଏବ ଯାତ୍ରୀ ଯିଏ ଆଜି ଶେରଗଡ଼ରୁ ଆସିକା ଯାଉଥିଲା 10 ଟଙ୍କା ଦେଇକରି, ବର୍ତ୍ତମାନ ସେ 30 ଟଙ୍କା ଦେବା ପାଇଁ ବାଧ୍ୟ ହେବ। ଯିଏ ଆସିକାର ବ୍ରହ୍ମପୁର ଯାଉଥିଲା 25 ଟଙ୍କା ଦେଇକରି, ସେ 75 ଟଙ୍କା ଦେବା ପାଇଁ ବାଧ୍ୟ ହେବ। ଯିଏ ଟ୍ରେନ୍ରେ ଯାଉଥିଲା, ଟ୍ରେନ୍ ଭଡ଼ା ବଢ଼ିବ। ଯିଏ ବିମାନରେ ଯାଉଛି, ତାକୁ ମଧ୍ୟ ଦର ବଢ଼ୁଛି। ରାଜ୍ୟ ସରକାର 36 ଟଙ୍କା ନେଉଛନ୍ତି ଲିଟର ପିଛା ଭାଟ। 50 ଟଙ୍କା ମଝିରେ ହେଇଥିଲା, ପିଆଜ କିଲୋ 50 ଟଙ୍କା ହେଇଛି। ଏବେ ଖାଉଟି ହନ୍ତସନ୍ତ ହେଇ ସେ କାନ୍ଦୁଲି କଲବ ହେଲାଣି। ମାଛ ଶୁଖୁଆ କଥା ନ କହିଲେ ଭଲ। କ'ଣ ଅଛି ଆମ ରାଜ୍ୟରେ? ଆମ ଲୋକ ବେକାରୀ ହେଲେ। 11 ଲକ୍ଷ ଲୋକ ଦାଦନ ଖଟୁଛନ୍ତି ଯାଇକରି ଆପଣଙ୍କର ସୁରତ, ବମ୍ବେ, ମାଡ୍ରାସ, ଚେନ୍ନାଇ।
ଓଡ଼ିଶାରେ ଦେଖିବାକୁ ମିଳିଛି ବନ୍ଦ ପାଳନର ପ୍ରଭାବ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ କଂଗ୍ରେସ ତରଫରୁ ପାଳନ ହେଉଥିବା 6 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ ନବରଙ୍ଗପୁରଠାରେ ଦେଖିବାକୁ ମିଳିଛି।
ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଜିଲ୍ଲାର 10ଟି ଯାକ ବନ୍ଦରେ ବନ୍ଦ ସଫଳ କରିବା ପାଇଁ ଲାଗିଛନ୍ତି। ନବରଙ୍ଗପୁର ସହର ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖ 26 ନମ୍ବର ଜାତୀୟ ରାଜପଥକୁ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କର୍ମୀମାନଙ୍କ ସହ ଅବରୋଧ କରିଥିଲେ, ଯାହାଫଳରେ ସହର ମଧ୍ୟ ଦେଇ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକ ରହିଥିଲା, ଦୋକାନ ବଜାର ବନ୍ଦ ଥିଲା। ବନ୍ଦରୁ ଜରୁରୀ ସେବାକୁ ବାଦ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ସୀମା ପାର ତୈଳ ଦର ବୃଦ୍ଧି, ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାର ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି କରୁଛନ୍ତି। ପୁଣି ଆଜି ସକାଳୁ, ଆଜି ବନ୍ଦ ଡାକରା ଦିଆଯାଇଛି କଂଗ୍ରେସର, ଆଜି ସକାଳୁ ପୁଣି ଥରେ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ସରକାର ଚାହୁଁଛନ୍ତି କ'ଣ? ନାହିଁ, ମଧ୍ୟବିତ୍ତ ପରିବାର ଲୋକ ଏବଂ ଗରିବ ଲୋକ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି, କାରଣ ତୈଳ ଦର ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି ଏବଂ ୟାକୁ ନେଇକି ବାରମ୍ବାର ଚେତାବନୀ ଆନ୍ଦୋଳନ ହେଲେ ମଧ୍ୟ ସରକାର ବିଲକୁଲ କର୍ଣ୍ଣପାତ କରୁନାହିଁ। ଏଣୁକରି ଓଡ଼ିଶା କଂଗ୍ରେସ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛି ଏବଂ ତୈଳ ଦର ବୃଦ୍ଧିକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛି, ଦାବି ଜଣାଇଛି। ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନିଆରା ଢଙ୍ଗରେ ପାଳିଲେ ପ୍ରେମ ଦିବସ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସମେତ ସମସ୍ତ ଅଞ୍ଚଳରେ ଫେବୃଆରୀ 14କୁ କୁହାଯାଉଥିବା ପ୍ରେମ ଦିନଟିକୁ ସତରେ ପ୍ରମାଣିତ କରିପାରିଛନ୍ତି ଏହି ଅଞ୍ଚଳର ନୂତନ ପିଢ଼ିର ଯୁବକମାନେ। ନିଜ ମାଟିର ଶହୀଦ ହୋଇଥିବା ସେହି ଯୁବକ ଯବାନମାନଙ୍କ ଏହି ମାଟିକୁ ଭଲ ପାଇବା ପାଇଁ ଭଲ ପାଇବାକୁ ପ୍ରତିଫଳିତ କରିଛନ୍ତି ନୂତନ ଯୁବକମାନେ। ବ୍ଲଡ ବ୍ୟାଙ୍କ କ୍ୟାମ୍ପ ସହିତ କ୍ୟାଣ୍ଡେଲ ରାଲି କରି ସତରେ କହିବାକୁ ଗଲେ ମହାନ ସେହି ଶହୀଦଙ୍କୁ ନେଇ ବାସ୍ତବରେ ଏକ ନିଆରା ରୂପରେ ସାରା ଦୁନିଆକୁ ରୂପରଖ ଦେଇ ଆସୁଥିବା ଏହି ନୂତନ ଯୁବପିଢ଼ି ମଧ୍ୟ ବହୁତ ମହାନ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। କଂଗ୍ରେସ ଓଡ଼ିଶା ବନ୍ଦ ଡ଼ାକରାରେ ବ୍ରହ୍ମପୁର ସହରରେ ଆଂଶିକ ପ୍ରଭାବ। ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ ଜବତ। ଶେରଗଡ଼ ବନ୍ଦ ପାଳନ ଆଂଶିକ ପ୍ରଭାବ ଓ ସାନଖେମୁଣ୍ଡିରେ ସଫଳ। ଓଡ଼ିଶାରେ ବନ୍ଦ ପାଳନ ପ୍ରଭାବ ଦେଖିବାକୁ ମିଳିଛି ଏବଂ ନିଆରା ଢଙ୍ଗରେ ପାଳିଲେ ପ୍ରେମ ଦିବସ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।